ଏତେ ପ୍ରଶ୍ନ ଉଠେଇ ପାରିବେନି। ମୁଁ ଚେଷ୍ଟା କରିବି ଆପଣମାନଙ୍କର ଯେତେ ସଜେସନ ଦେଇଛନ୍ତି ଯେତେ ସାରିଦିଏ ଯେ ଯଦି ମୋ ପାଇଁ କିଛି ସଜେସନ ଅଛି ଯେ ଓଡ଼ିଶା ବିଷୟରେ ଏଇ ସବଜେକ୍ଟଟା ଉଠାନ୍ତୁ, ଯେମିତି ମନୋରଞ୍ଜନ ବାବୁ ବର୍ତ୍ତମାନ କହୁଥିଲେ ସ୍କିଲ୍ ଡେଭଲପମେଣ୍ଟ ବିଷୟରେ ବା ଆମେ ଜର୍ଣ୍ଣାଲିଷ୍ଟ ମାନଙ୍କ ସୋଶାଲ ସିକ୍ୟୁରିଟି ବିଷୟରେ ବା ଭତ୍ତା ବିଷୟରେ ବହୁତ କଥା ଆମେ ହେଇସାରିଛୁ ଆପଣ ଆସିବା ଆଗରୁ।
ଆଜ୍ଞା।
ଆଉ ଯଦି କିଛି ସଜେସନ ଅଛି ମୁଁ ନେଇଯାଏ ଆଗ, ତାପରେ ଅନ୍ୟାନ୍ୟ ସମସ୍ତ ବିଷୟରେ ଚର୍ଚ୍ଚା କରିବି ଆଜ୍ଞା।
Sir, first of all,
ଟା ଅଛି ସେଟା କମ୍ ନ ହଉ, ସେଇଟା ହଉଛି ବିଜୁ ଜନତା ଦଳର ମେନ୍ ଷ୍ଟାନ୍ସ।
ତାହେଲେ ଯଦି ସେଇ ପ୍ରପୋର୍ସନଟା ରହେ, ତାହେଲେ ବିଜେଡି ଡିଲିମିଟେସନକୁ ସମର୍ଥନ କରିବ?
ଯଦି ଓଡ଼ିଶାର ଇଣ୍ଟରେଷ୍ଟ ପ୍ରପୋର୍ସନାଲି ପ୍ରୋଟେକ୍ଟେଡ ରହେ ଏବଂ ଯୋଉ ପଲିସିଟା ଫଲୋ କରାଯିବ ସେଟା ସମସ୍ତଙ୍କ ପାଇଁ ଫେୟାର ହୁଏ, ଆମେ ନିଶ୍ଚିତ ସମର୍ଥନ କରିବୁ। କାହିଁକିନା ଡିଲିମିଟେସନଟା ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ପ୍ରୋସେସ, ଏଥିରେ କିଛି ନୂଆ କଥା ନାହିଁ, ଅତୀତରେ ମଧ୍ୟ ହେଇଛି। କିନ୍ତୁ ଯେତେବେଳେ ରାଜ୍ୟର ଲୋକସଭାରେ ସଦସ୍ୟ ସଂଖ୍ୟା ବଦଳିବାର ପ୍ରଶ୍ନ ଆସୁଛି, ସେତେବେଳେ ଯଦି ଓଡ଼ିଶାର ଇଣ୍ଟରେଷ୍ଟକୁ କମ୍ପ୍ରମାଇଜ କରାଯାଉଛି, ସେଇଟା ଆମକୁ ଆକ୍ସେପ୍ଟେବଲ ନୁହେଁ।
ଗତଥର କହିଥିଲେ ଯେ 21ଟା ସାଂସଦ ଯୋଉ ଅଛନ୍ତି ଲୋକସଭାରେ, ସେ ସିଟ୍ ବଢିକିରି 32ଟା ହବ ଓଡ଼ିଶାର। ତେଣୁ ଯଦି 32ଟା ହୁଏ।
ଠାରୁ ବେଶୀ ସେଟା ସତ କଥା, ଏଇଟା ଗଣିତ ସମସ୍ତଙ୍କୁ ଆସୁଛି। କିନ୍ତୁ ଆପଣ ଧରନ୍ତୁ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। ଆଜି ଉତ୍ତରପ୍ରଦେଶରେ 80ଟା ସିଟ୍ ଅଛି। 80 ମାଇନସ୍ 21 କେତେ ହେଲା? 59, ରାଇଟ୍?
59।
ଉତ୍ତରପ୍ରଦେଶରେ ଯଦି 120 ହେଉଛି, 50% ବଢ଼ିଗଲା, ଆମର 31 ହେଲା, 120 ମାଇନସ୍ 31 କେତେ ହେଲା? 90। ତାହେଲେ 59 ର ଡିଫରେନ୍ସଟା 90 ହେଇଯିବ। ଏଇଟା ଉଚିତ କି ନାହିଁ ଆପଣମାନଙ୍କୁ ବିଚାର କରିବାର ଅଛି।
ମାନେ ତାର ସାର୍ ସେକେଣ୍ଡ ପାର୍ଟଟା is also crucial.
ଆଜ୍ଞା, ମୁଁ ସବୁ ଗୁଡ଼ାକ ସହିତ ସହମତ, କେବଳ କିଛି ଗୁଡ଼ିଏ ସଜେସନ କେନ୍ଦ୍ରରେ ଉଠାଯାଇ ପାରିବ ନାହିଁ, ସେଗୁଡ଼ା ମୋର MLA ବନ୍ଧୁମାନଙ୍କ ସହିତ ମୁଁ ରାଜ୍ୟ ସରକାରଙ୍କ ସହିତ ଉଠେଇବାକୁ ଚେଷ୍ଟା କରିବି। ଅନ୍ୟ ଗୁଡ଼ାକ ସବୁ ସେଠି ଉଠେଇବାକୁ ଚେଷ୍ଟା।
Sir, second ପାର୍ଟଟା was crucial that basing on 2011 census, the whatever our understanding is, the delimitation ought to be done on the basis of the next census. 2011 census is no longer. Now, if 2011 you get away with the caste kind of census.
ନାଇଁ, First of all ଆପଣ ସେ ଯୋଉ ଲାଷ୍ଟ ଯୋଉ ଆମେଣ୍ଡମେଣ୍ଟ ସବୁ ଆସିଛି, ଯେତେବେଳେ ଯାଏ 2011ର ଫ୍ରୋଜେନ୍ ନଥିଲା, ସେତେବେଳେ କୁହାଯାଇଥିଲା next census ଉପରେ ହବ ବୋଲି।
Sir, camera
ନେକ୍ସଟ ସେନ୍ସସଟା ବର୍ତ୍ତମାନ ଚାଲିଛି। ନେକ୍ସଟ ସେନ୍ସସର ରେଜଲ୍ଟ ଆସିଲା ପରେ ଏଇଟା ହବ ଡିଲିମିଟେସନ, ସେଇଟା ହଉଛି କନଷ୍ଟିଟ୍ୟୁସନ ନର୍ମ।
That
ଯଦି ପଲିଟିକାଲ କନସେନସସ୍ ଅଲଗା କିଛି ହୁଏ ଅଲଗା କଥା, କିନ୍ତୁ ଆପଣ ଯଦି କନଷ୍ଟିଟ୍ୟୁସନ ହିସାବରେ ଯାଆନ୍ତି ତାହେଲେ ନେକ୍ସଟ ସେନ୍ସସ୍ ଉପରେ ଡିଲିମିଟେସନ ହବା କଥା।
ହବା କଥା। ଆଉ ଏଇ
ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହେଇପାରିଛି, ଅନ୍ୟ ରାଜ୍ୟମାନଙ୍କ ସହିତ ଚର୍ଚ୍ଚା ହେଇନାହିଁ। ସେ ଚର୍ଚ୍ଚା ନ ସରିବା ଯାଏ ବିଲ୍ଟା ଆସିପାରିବ ନାହିଁ ଏବଂ ବିଲ୍ ଆସିଲେ ମଧ୍ୟ ଏ ଆଇଡିଆକୁ ଆମେ ଅତୀତରେ ବିଜୁ ଜନତା ଦଳ ସମର୍ଥନ କରିଥିଲା। ଆଇଡିଆ ସହିତ କିଛି ଅସୁବିଧା ନାହିଁ, କିନ୍ତୁ ପ୍ରାକ୍ଟିକାଲି ଦେଖିବାର ଅଛି ଯେ ଏଇଟା କେମିତି ହେଇପାରିବ। ଧରନ୍ତୁ ବର୍ତ୍ତମାନ ଆପଣମାନେ ଦେଖିଲେ କିଛି ଲୋକ ଦଳ ବଦଳ କରି ରାଜ୍ୟସଭାରେ ପଳେଇଗଲେ, ୱାନ୍ ନେସନ୍ ୱାନ୍ ଇଲେକ୍ସନ ଏଇଟା କେମିତି ହେଇଥାନ୍ତା, କେମିତି ହବ? ତେଣୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଖାଲି ସ୍ଲୋଗାନ ହିସାବରେ କହିଲେ ହେବ ନାହିଁ, ଏଇଟା ଅପରେସନାଲ ଲେଭେଲରେ ଏଇଟା କେମିତି କାମ କରିବ ସେଇଟା ବୁଝିବାର ଅଛି।
ଆପଣଙ୍କୁ ଲାଗୁଛି ଏଇଟା ସମ୍ଭବ ହେଇପାରିବ?
କରି ଜଲ୍ଦି ଜଲ୍ଦି ପଶିଯିବା ଭବିଷ୍ୟତରେ ଗଣତନ୍ତ୍ର ପାଇଁ କିଛି ଅସୁବିଧା ମଧ୍ୟ ହେଇପାରେ। ତେଣୁ ସେଥିପାଇଁ ଭଲ ଭାବେ ଚିନ୍ତା କରି ଯେତେବେଳେ ବହୁତ ବଡ଼ ପରିବର୍ତ୍ତନ କରିବାର ଅଛି, ସବୁ ଚିନ୍ତା କରି ସମସ୍ତଙ୍କ ସହିତ ଆଲୋଚନା କରି କରିବାର ଅଛି।
ସାର୍ ଏଇ ଯୋଉ ସାର୍ ଏଇ ଯୋଉ
Defection law, it's my personal view, perhaps needs a change because this is not why anti-defection law was created, that you will creatively find ways to avoid the anti-defection law. Anti-defection law had a context, had a spirit, had an intent, and I think the way it is being done, it is completely an antithesis to what anti-defection law was created for. So therefore, I think a time has come, anti-defection law needs to be reformed and more new laws have to be brought up. Thank you.